ଲାଇ ଡିଟେକ୍ସନ ଟେଷ୍ଟକୁ ବିଦ୍ୟା ଓ ଡିଏଫ୍ଓ ଦେଇଦେବେ କି ମାତ୍? ଟେଷ୍ଟରେ କହିଦେଲେ ସତ ହୋଇଯିବେ କି ଗିରଫ, ନା ମିଛ କହିବି ଖସିଯିବେ ବିଦ୍ୟା ଓ ଡିଏଫ୍ଓ? ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁରେ ରହସ୍ୟ ଶବ୍ଦକୁ ହଟାଇ ସିଧା ଦୋଷୀକୁ ଜେଲର ବାଟ ଦେଖାଇବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ ତୁହାକୁ ତୁହା ଜେରା କରିଥିଲା। କିନ୍ତୁ ଉତ୍ତର ସନ୍ତୋଷଜନକ ନ ମିଳିବାରୁ ଏବେ ଲାଇ ଡିଟେକ୍ସନ କୋଠାକୁ ବିଦ୍ୟା ଓ ଡିଏଫ୍ଓଙ୍କୁ ଟାଣି ଆଣିଛି କ୍ରାଇମବ୍ରାଞ୍ଚ। ଗତକାଲି ଡିଏଫ୍ଓଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ପାଖାପାଖି 70ଟି ପ୍ରଶ୍ନ ପଚରାଯାଇଥିଲା। ଆଉ ଆଜି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ କରାଯାଉଛି। ପାଖାପାଖି 4 ଘଣ୍ଟା ଲଗାତାର ଏହି ଟେଷ୍ଟ ଚାଲିଥିଲା। ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ହୋଇଛି ଏ ଲାଇ ଡିଟେକ୍ସନ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, ଡିଏଫ୍ଓ ବିଦ୍ୟା କ'ଣ ମାତ୍ ଦେଇଦେବେ କି ଏହି ଲାଇ ଡିଟେକ୍ସନ ଟେଷ୍ଟକୁ? ପୂର୍ବ ପରି ଉତ୍ତର ସମାନ ରହିପାରେ, କିନ୍ତୁ ଏବେ ମିଛକୁ ଧରିନେବ ଲାଇ ଡିଟେକ୍ସନ ଟେଷ୍ଟ। ମନରେ ପ୍ରଶ୍ନ ଆସୁଥିବ, ଯଦି ମିଛ କହିବେ ବିଦ୍ୟାଭାରତୀ କ'ଣ ସିଧା ଜେଲ୍ ଯିବେ କି, ନା ତଦନ୍ତର ବାଟକୁ ପୁଣି ଫେରିବେ ଆଉ ଲମ୍ବା ହୋଇଯିବ ପୁଣି ତଦନ୍ତର ବାଟ? ଆସନ୍ତୁ ଜାଣିବା ଲାଇ ଡିଟେକ୍ସନକୁ ନେଇ କ'ଣ ରହିଛି ନିୟମ। ଯଦିଓ ବା ବିଦ୍ୟା କହିଦେବେ ଏଭଳି କିଛି କଥା, ଆଉ ଲାଇ ଡିଟେକ୍ସନରେ ବି ଜଣାପଡ଼ିଯିବ ତାହା ମିଥ୍ୟା, ତଥାପି ବି ତାଙ୍କୁ ସିଧାସଳଖ ଦୋଷୀ ମାନିବନି ଆଇନ କି ଦଣ୍ଡ ଦେଇପାରିବନି ବିଦ୍ୟାଙ୍କୁ। ଆଇନ ସବୁବେଳେ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦଣ୍ଡ ଦେଇଥାଏ। ଏଣୁ ଲାଇ ଡିଟେକ୍ସନ କେବଳ ତଦନ୍ତରେ ଅଧିକା ସାହାଯ୍ୟ କରେ ପ୍ରମାଣ ସହ ଦୋଷୀକୁ ଧରିବାକୁ। ଆଉ ଲାଇ ଡିଟେକ୍ସନ ଟେଷ୍ଟ ସବୁବେଳେ ମୁଖ୍ୟ ସନ୍ଦିଗ୍ଧକୁ କରାଯାଇଥାଏ। ନିୟମ ଅନୁଯାୟୀ ଲାଇ ଡିଟେକ୍ସନ ଟେଷ୍ଟ ଅଭିଯୁକ୍ତର ସହମତିରେ କରାଯାଇଥାଏ। ଟେଷ୍ଟରୁ ମିଳିଥିବା ଉତ୍ତରକୁ ବିନା ପ୍ରମାଣରେ କୋର୍ଟ ଗ୍ରହଣ କରେ ନାହିଁ। ଲାଇ ଡିଟେକ୍ସନ ଟେଷ୍ଟରୁ ମିଳିଥିବା ଉତ୍ତର ଶେଷ ଉତ୍ତର ବି ନୁହେଁ କି ଲାଇ ଡିଟେକ୍ସନ ଟେଷ୍ଟର ଉତ୍ତର ହିସାବରେ କୋର୍ଟ ଦୋଷୀ ସାବ୍ୟସ୍ତ କରିପାରେ ନାହିଁ ଅଭିଯୁକ୍ତକୁ। ଲାଇ ଡିଟେକ୍ସନ ଟେଷ୍ଟ, ଯାହାକୁ ପଲିଗ୍ରାଫ ଟେଷ୍ଟ ମଧ୍ୟ କୁହାଯାଏ, ଆଉ ଫଳାଫଳ ପେପର ଉପରେ ଗ୍ରାଫ ଭାବେ ଆଙ୍କି ହୋଇଆସେ। ଲାଇ ଡିଟେକ୍ସନ ସମୟରେ ମଣିଷ ଅବଚେତନ ମସ୍ତିଷ୍କରେ ଥାଏ। ଏକ ପ୍ରକାର ଇଞ୍ଜେକ୍ସନ ଦିଆଯାଇଥାଏ ଅଭିଯୁକ୍ତକୁ। ଏଣୁ ମଣିଷ ମସ୍ତିଷ୍କ ସଚେତନ ଅବସ୍ଥାରେ ନଥାଏ ଏବଂ ଶରୀରର ବିଭିନ୍ନ ଭାଗରେ କିଛି ସେନ୍ସର ବି ଲଗାଯାଇଥାଏ। ସାଇକୋ ଆନାଲିଷ୍ଟଙ୍କ ଦ୍ୱାରା ପ୍ରଶ୍ନ ପ୍ରସ୍ତୁତ କରାଯାଏ ଆଉ ପଚରାଯାଏ। ମିଛ ସତର ଯେଉଁ ଉତ୍ତର ଆସେ ତାହା ପେପର ଉପରେ ଗ୍ରାଫ ଭାବେ ଆଙ୍କି ହୋଇଆସେ, ଯେଉଁଥିରେ ରକ୍ତଚାପ ଠାରୁ ଆରମ୍ଭ କରି ଶରୀରରୁ ଝାଳ ବହିବା ଓ ଆସିଥିବା ଗ୍ରାଫକୁ ସବୁକୁ ଉତ୍ତର ସହ ଆନାଲାଇଜ କରି ଏକ୍ସପର୍ଟ କୁହନ୍ତି। ଆଉ ଶେଷରେ ସାଇକୋ ଆନାଲିଷ୍ଟ ତଦନ୍ତକାରୀ ଟିମ୍କୁ ଏହି ଫଳାଫଳ ଜଣାନ୍ତି। ଏହି ପୁରା ପ୍ରକ୍ରିୟାରେ ଅଭିଯୁକ୍ତ ଅବଚେତନ ମସ୍ତିଷ୍କରେ ଥାଏ। ଏଣୁ ଏହି ଲାଇ ଡିଟେକ୍ସନ ଟେଷ୍ଟର ଫଳାଫଳରେ ଯଦି ବି ଜଣେ ଦୋଷୀ ବିବେଚିତ ହୁଏ ଅବା ଆଉ ମିଛ ଧରାପଡ଼ିଯାଏ, ତଥାପି କେବଳ ଏହି ଆଧାରରେ ତାଙ୍କୁ ଗିରଫ କରାଯାଇପାରିବ ନାହିଁ କି ଦଣ୍ଡ ଦିଆଯାଇପାରିବ ନାହିଁ। କାରଣ ଅବଚେତନ ମସ୍ତିଷ୍କରେ ଦିଆଯାଇଥିବା ଉତ୍ତରକୁ କୋର୍ଟ କେବେ ବି ଗ୍ରହଣ କରେ ନାହିଁ। ଆଉ ଲାଇ ଡିଟେକ୍ସନରେ ମିଳିଥିବା ଉତ୍ତର କେବଳ ଆଗକୁ ପ୍ରମାଣ ସାଉଁଟିବା ସହ ଦୋଷୀ ପାଖରେ ପହଞ୍ଚିବାରେ ସାହାଯ୍ୟ କରେ। ଆଉ ସେହିଭଳି ସମାନ କଥା ଡିଏଫ୍ଓ ବିଦ୍ୟାଙ୍କ ପାଖରେ, ଯାହାକୁ କରାଯାଇଛି lie detection test. Lie detection ଟେଷ୍ଟର ଯାହା ବି ଫଳାଫଳ ଆସିବ ତାକୁ କୋର୍ଟ ଗ୍ରହଣ କରିବ ନାହିଁ ଯେଉଁ ପର୍ଯ୍ୟନ୍ତ ପ୍ରମାଣ ମିଳିନି। ହୁଏତ କ୍ରାଇମବ୍ରାଞ୍ଚ ଏହି ଟେଷ୍ଟ ରିପୋର୍ଟ ଆଧାରରେ ତଦନ୍ତର ବାଟ ଆହୁରି ଖୋଲିଯିବ, ଆହୁରି ମଜବୁତ ହୋଇଯିବ ଆଉ ଶୀଘ୍ର ଦୋଷୀକୁ ଧରିବାରେ ସଫଳ ହୋଇପାରେ। Bureau report, Odisha Bhaskar.